ବିଜେଡି ଛାଡ଼ିବେ 25 ବିଧାୟକ, ସିଧା ଯିବେ ବିଜେପି। ବିଜେଡି ଭାଙ୍ଗିବା ପାଇଁ ମନ୍ତ୍ରୀ ପଦର ଲୋଭ ଦେଖାଇ ନେତାଙ୍କୁ ଆଣିବେ ଧର୍ମେନ୍ଦ୍ର, ଚିନ୍ତାରେ ନବୀନ ପଟ୍ଟନାୟକ। ଜାଣିଶୁଣି ମନ୍ତ୍ରିମଣ୍ଡଳରେ ଖାଲି ରଖାଯାଇଛି ଛଅଟି ମନ୍ତ୍ରୀ ପଦ। ତେଣୁ ବିଜେଡି ନେତାଙ୍କୁ ବଢୁଛି ଲୋଭ। ନବୀନଙ୍କୁ ଘାଇଲା କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ଅମିତ ଶାହା। ଏକାଥରକେ ବିଜେଡି ଛାଡ଼ିବେ 25 ଜଣ ବିଧାୟକ, ଆଉ ସିଧା ବିଜେପି ଯିବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି, ଯାହା ନବୀନ ପଟ୍ଟନାୟକଙ୍କର ନିଦ ହଜାଇ ଦେଇଛି। ବିଜେଡି ହାରିବା ପରେ ଆଉ କେହି ବି ବିଜେପି ଉପରେ ଭରସା କରୁନାହାନ୍ତି। ତେଣୁ ବିଜେଡି ଉପରେ ସରୁନି ଅସନ୍ତୋଷ। ବିଜେପିକୁ ସାମ୍ନା କରିବାକୁ ଆଉ ନେତାଙ୍କ ମଧ୍ୟରେ ଦମ୍ ପାଉନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହୁଥିବାରୁ ପୋଥି ବାଟ ପାଉନାହାନ୍ତି ବିଜେଡି ନେତାମାନେ। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡି ସମୟର ଦୁର୍ନୀତିକୁ ଦଳର ପୁରୁଖା ନେତାମାନେ ଜାଣିଛନ୍ତି। ଯଦି ସେ ସବୁ ବିଜେପି ଖୋଲିବ, ତାହେଲେ ବିଜେଡି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ନେତାମାନେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ବିଜେପିର ଦୁର୍ନୀତି ସାରା ଦେଶରେ ୱାସିଂ ମେସିନ୍ ଭାବରେ ପରିଚିତ। ଆଉ ଏପଟେ ବିଜେଡିରେ ରହିଲେ କ୍ଷମତାକୁ ଫେରିବାର ଆଉ ଆଶା ନାହିଁ। ଦଳର ମୁଣ୍ଡିଆଳି ବିଜେପି ସହ ମିଶି ରହିଛନ୍ତି। ସେମାନେ ସୁରକ୍ଷିତ ଅଛନ୍ତି, ପୁଣି କ୍ଷମତା ବି ଉପଭୋଗ କରୁଛନ୍ତି। ହେଲେ କାହିଁକି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି, ଏହାର ଉତ୍ତର ଦଳ ପାଖରେ ନାହିଁ। ତେଣୁ ବିଜେଡି ଟାଣି ଆଣିବାକୁ ବିଜେପି ଏତେ ସବୁ ପଦ ଜାଣିଶୁଣି ଖାଲି ରଖିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଜେଡିକୁ ଭାଙ୍ଗିବାକୁ ବିଜେପି ନେତାମାନେ ଆଗରୁ ଅନେକ ସଂକେତ ଦେଇସାରିଛନ୍ତି। ତେବେ ଏହା ବିଜେପିର ଯୋଜନା ଭିତରେ ରହିଛି ବୋଲି ଅନୁମାନ କରାଯାଉଛି। ତେଣୁ ମୋଦି ଆଗକୁ କି ନିଷ୍ପତ୍ତି ନେବେ, ତା ଆଗକୁ ଦେଖିବାକୁ ବାକି ରହିଲା।